ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ତ ଏବେ ପଡ଼ିଗଲାଣି ଶୀତ ଦିନ, ତ ସେଥିପାଇଁ ସ୍ୱେଟର୍ ଫେଟର୍ ପିନ୍ଧି ଆଜି ସନ୍ଧ୍ୟାବେଳେ ବାହାରିଲୁ ଗୋଟେ ମେଳା ବୁଲିବା ପାଇଁ। ଆକ୍ଚୁଆଲି ମେଳାର ନାଁ ମୁଁ ଜାଣିନି, ବଟ୍ ଆମେ ଡ୍ୟୁଟିରୁ ଆସିଲା ବେଳେ ମୁଁ ଦେଖିଥିଲି ମେଳାଟା ପଡ଼ିଥିଲା। ତ ଆମେ ଭାବିଲୁ କି ଏଠି ଯାଇକି ଟିକେ ବୁଲି ଆସିବୁ, ଯେହେତୁ ମାନେ ପାଖରେ ପଡ଼ିଛି ମେଳାଟା, ମାନେ ଆମେ ଯେଉଁଠି ରହୁଛୁ ସେଇଠି ପାଖରେ। ତ ସେଥିପାଇଁ ସମସ୍ତେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ମେଳା ବୁଲିବା ପାଇଁ। ତ ମେଳାଟା ହେଉଥିଲା ରୋଡ଼ ସେପଟରେ, ଆଉ ଆମେ ଥିଲୁ ରୋଡ଼ ଏପଟରେ, ମାନେ ଆମେ ଯେଉଁଠି ରହୁଛୁ ରୋଡ଼ ଏପଟରେ, ଆଉ ମେଳାଟା ହେଉଥିଲା ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ। ତ ମୁଁ ସବୁବେଳେ ଯେବେ ବି ରୋଡ଼ କ୍ରସ୍ କରେ, ମୋତେ ବହୁତ ହି ଡର ଲାଗେ, ମାନେ ଭୁବନେଶ୍ୱରର ଯେତେ ଗାଡ଼ି ଦେଖିକି। ତ ମୁଁ ସବୁବେଳେ ୱେଟ୍ କରେ, ରୋଡ଼ କ୍ଲିୟର୍ ହେଲା ପରେ ଯାଇକି ମୁଁ ମାନେ ରୋଡ଼ କ୍ରସ୍ କରେ। ମୋତେ ବହୁତ ହି ଡର ଲାଗେ ରୋଡ଼ କ୍ରସ୍ କରିବା ପାଇଁ। ପ୍ରାୟ 10 ମିନିଟ୍ ଟାଇମ୍ ଅପେକ୍ଷା କଲା ପରେ ଫାଇନାଲି ଆମେ ରୋଡ଼ କ୍ରସ୍ କରିଥିଲୁ। ଦେନ୍ ଏପଟେ ଆସି ପହଞ୍ଚିଲା ପରେ କଲଚରାଲ୍ ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ଆଉ ଲୋକଙ୍କ ଗହଳି ବହୁତ କମ୍ ଥିଲା। ସବୁବେଳେ ପ୍ରାୟତଃ ଏଇଠି ଗହଳି ବହୁତ ଜୋରେ ଥାଏ, କାରଣ ଆମେ ଯେତେବେଳେ ଯାଉ ଏପଟରେ ରୋଡ଼ରେ ତ ଦେଖାଯାଏ ଗହଳି ବହୁତ ଜୋରେ ଥାଏ। ବଟ୍ ଆମେ ଆଜି ଆସିଥିଲୁ ତ ଗହଳି ବେଶୀ ନଥିଲା, ଫାଙ୍କା ଥିଲା, ଲୋକ ବହୁତ କମ୍ ଥିଲେ।
ଆମେ
ଏଇଠୁ ପହଞ୍ଚିଲା ପରେ ଟିକେ ବୁଲାବୁଲି ଷ୍ଟାର୍ଟ କରିଦେଇଥିଲୁ, ଯେଉଁଠିକି ହରକମାଲ ଜିନିଷ ପ୍ରାୟତଃ ମ୍ୟାକ୍ସିମମ୍ ଦୋକାନ ପଡ଼ିଥିଲା, ଆଉ ଚୁଡ଼ି ଦୋକାନ, ଆହୁରି ବହୁତ ପ୍ରକାର ଭେରାଇଟି ଦୋକାନ ପଡ଼ିଥିଲା। ତ ଆମେ ଏଇଠି ଗୋଟେ ଦେଖିଥିଲୁ ଲଟେରୀ, ଯେଉଁଠିକି ଆପଣ 20 ଟଙ୍କାରେ 5ଟା ରିଙ୍ଗ ନେବେ ଆଉ 5ଟା ରିଙ୍ଗ ଆପଣ ପକାଇବେ, ଆଉ ଯେଉଁଥିରେ ପଡ଼ିବ ସେଇ ଜିନିଷଟା ଆପଣଙ୍କର। ପ୍ରାୟତଃ ମ୍ୟାକ୍ସିମମ୍ ଥିଲା 100 ଟଙ୍କା, 80 ଟଙ୍କା, 10 ଟଙ୍କା, 200 ଟଙ୍କା, ଲକ୍ସ ସାବୁନ, ଡେଟଲ୍ ସାବୁନ, ଆଉ ପ୍ଲାଷ୍ଟିକ୍ର ବି ବହୁତ ପ୍ରକାର ଆଇଟମ୍ ଥିଲା, ଯେଉଁଟାକି ଆପଣ ଯେଉଁଟା ଉପରେ ବି ମାନେ ଲଟେରୀ ଉପରେ ଆପଣ ରିଙ୍ଗ ପକାଇବେ, ସେଇ ଜିନିଷଟା ଆପଣଙ୍କର। ଲଟେରୀ ଫଟେରୀ ତ ମୁଁ ଆଜି ଯାଇ କେବେ ବି ଖେଳିନି, ବଟ୍ ଏଠି ଜଣେ ଭାଇ ସେ ଖେଳୁଥିଲେ, ବହୁତ ଟ୍ରାଏ କରିଥିଲେ, ଦୁଇଥର ଟ୍ରାଏ କରିଛନ୍ତି 20 20 ଟଙ୍କାର ଖେଳିକି ଜିତିବା ପାଇଁ, ବଟ୍ ତାଙ୍କର ବିଲକୁଲ ବି ପଡ଼େନି। ଦେନ୍ ତାପରେ ଏଠି ଗୋଟେ ଦୋକାନ ପଡ଼ିଥିଲା, ଯେଉଁଥିରେ କି କଢ଼ା, ମୁଦି, ଇୟରିଙ୍ଗସ୍, ନେକଲେସ୍ ସବୁ, ପ୍ରାୟ ବ୍ରେସଲେଟ୍, ବହୁତ ପ୍ରକାର ଆଇଟମ୍ ଥିଲା, ଯେଉଁଠିକି ଗୋଲ୍ଡ ନୁହଁ ବଟ୍ ଗୋଲ୍ଡ ଟାଇପ୍ର ଦେଖିବା ପାଇଁ। ଏଠି ଇୟରିଙ୍ଗସ୍ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଇୟରିଙ୍ଗସ୍ ଯାକ, ବଟ୍ ଏଗୁଡ଼ା ଗୋଲ୍ଡ ନୁହଁ କି 1 ଗ୍ରାମ ଗୋଲ୍ଡ ବି ନୁହଁ, ଜଷ୍ଟ ଇମିଟେସନ୍। ଛୁଆଙ୍କ ପାଇଁ ବୋଟିଂ ସିଷ୍ଟମ୍ ଥିଲା, ମାନେ ଛୁଆ ବୋଟିଂ କି ଏନ୍ଜୟ କରିପାରିବେ, ବୋଟିଂ କରିପାରିବେ। ଗୋଟେ ଭଲ ଜିନିଷ ଥିଲା। ବେଶୀ ବି ପାଣି ନଥିଲା, ଜଷ୍ଟ ଆଣ୍ଠୁ ଯାକେ ପାଣି ଥିଲା, ଯେଉଁଠିକି ଛୁଆମାନେ ବୋଟିଂ କରିପାରିବେ। ଆଉ ଏଠି ହେଲିକପ୍ଟର ଥିଲା, ଯେଉଁଠିକି ଛୁଆମାନେ ବସିକି ଖେଳିପାରିବେ। ବହୁତ କମ୍ ଲୋକ ଥିଲେ, ଯେହେତୁ ଆଜି ବେଶୀ ମାନେ ପିଲା ଦୋଳିରେ ସବୁ ବସିନାହାନ୍ତି। ଆଉ ଏଠି କାର୍ ଡିଜାଇନ୍ ଥିଲା ଆଉ ଡ୍ରାଗନ୍ ଟ୍ରେନ୍ ବି ଥିଲା। ଆଉ ଡ୍ରାଗନ୍ ଟ୍ରେନ୍ରେ ଆମର ଟୋଟାଲି ଫାଙ୍କା ହିଁ ପଡ଼ିଛି, ଯେହେତୁ ଲୋକ ନାହାନ୍ତି, ପୁରା ଫାଙ୍କା ପଡ଼ିଥିଲା ଡ୍ରାଗନ୍ ଟ୍ରେନ୍। ନହେଲେ ଡ୍ରାଗନ୍ ଟ୍ରେନ୍ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ଆଉ ଏଠି ମିକି ମାଉସ୍ କ୍ଲବ୍ ହାଉସ୍ ବି ଥିଲା, ଯେଉଁଠିକି ଛୁଆମାନେ ଏନ୍ଜୟ କରୁଥିଲେ। ତ ଆଉ ଯେଉଁଠି ଖେଳନ୍ତୁ କି ନ ଖେଳନ୍ତୁ, କିନ୍ତୁ ମିକି ମାଉସ୍ରେ ସେ କମ୍ପଲସରି ଖେଳିବେ। ଏଇଠି ବି କେହି ନଥିଲେ।
ରାମଦୋଳି ବି ଥିଲା,
ଆମର ଯେଉଁଥିରେ କି ଲୋକମାନେ ବସିଥିଲେ, ବଟ୍ ବହୁତ କମ୍ ଲୋକ ଥିଲେ। ବଟ୍ ମୋତେ ତ ରାମଦୋଳିରେ ବସିବା ପାଇଁ ବିଲକୁଲ ବି ଭଲ ଲାଗେନି, ବହୁତ ହି ଡର ଲାଗେ। ଥରେ ହିଁ ମାତ୍ର ମୋ ଲାଇଫ୍ରେ ମୁଁ ବସିଥିଲି, ଆଉ ଯେଉଁଟାକି ମୋ ସାଙ୍ଗ ମୋତେ ନେଇ ବସେଇଥିଲା। ତାପରଠାରୁ ମୁଁ ଆଉ କେବେ ବସିନି। ଆଉ ଏଠି ବି ଲଟେରୀ ସିଷ୍ଟମ୍ ଥିଲା, ମାନେ ଆପଣ 20 ଟଙ୍କାରେ 10ଟା ବେଲୁନ୍ ଯଦି ଫୁଟେଇବେ, ଦେନ୍ ତାପରେ ଆପଣଙ୍କୁ ଯାହା ବି ତାଙ୍କର ପ୍ରାଇସ୍ ଥିବ ସେ ଦେବେ। ଆପଣଙ୍କୁ ଏ ଗନ୍ ସାହାଯ୍ୟରେ ହିଁ ବେଲୁନ୍ ସବୁ ଫୁଟେଇବାକୁ ପଡ଼ିବ। ଆଉ ଯାହା ବି ହେଲେ ତାଙ୍କ ଟାର୍ଗେଟ୍ ହେଉଛି 10ଟା, ଆପଣଙ୍କୁ କମ୍ପଲସରି 10ଟା ବେଲୁନ୍ ହିଁ ଫୁଟେଇବାକୁ ପଡ଼ିବ।
ଆମ
ବିଜି ଲାଇଫ୍ ଭିତରେ ଆମେ ଯେତେବେଳେ ଏମିତି ଛୋଟ ମୋଟ ମେଳା ବୁଲିବା ପାଇଁ ଆସେ, ତ ସେତେବେଳେ ସବୁ ଜିନିଷ ଆମେ ଭୁଲିଯାଏ, ମାଇଣ୍ଡ ବହୁତ ରିଲାକ୍ସ ଲାଗେ ଆଉ ବହୁତ ଭଲ ଲାଗେ ବୁଲିବା ପାଇଁ ମେଳା। ବଟ୍ ପାଖରେ ଟିକେ ପଇସା ଥିବା ଦରକାର, ଆଉ ଯଦି ପଇସା ନଥିବ ତାହେଲେ ମେଳା ବୁଲିବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ଦୋଳି ଫୋଳି ସବୁ ବୁଲାବୁଲି କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ସବୁ ହରକେମାଲ ଦୋକାନକୁ, ଯେଉଁ ଯାହାର ପ୍ରାଇସ୍ ସବୁ 20 ଥିଲା। ଯାହା ବି ଆପଣ ନେବେ ସବୁ 20 ରୁପିସ୍। ତ ସବୁ ପ୍ରାୟତଃ ପ୍ଲାଷ୍ଟିକ୍ ଡବା ଆଉ ଷ୍ଟିଲ୍ ଜିନିଷ ଆଉ ଆମର ଫାଇବର ପ୍ଲେଟ୍ ସବୁ ଥିଲା। ଛୁଆଙ୍କ ଖେଳଣା ଜିନିଷ ବି ଏଠି ଥିଲା। ଆଉ ଏଠି ବି ଗୋଟେ ଦୋକାନ ଥିଲା, ଯେଉଁଠିକି ସେଇ ଗୋଲ୍ଡ ଆଉ ସିଲଭର କଲର୍ର ସବୁ ଜିନିଷ ବିକ୍ରି ହେଉଥିଲା। ତ ଯେହେତୁ ଆଜି ବେଶୀ ଲୋକ ନାହାନ୍ତି, ତ ପୁରା ମେଳାଟା ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ଆଉ ଏଠି ଡୋର୍ ମ୍ୟାଟ୍ସ ବିକ୍ରି ହେଉଥିଲା, ଯେଉଁଠିକି ଏତେ ଭଲ ଡିଜାଇନ୍ କି ଏତେ ଭଲ କଲର୍ର କିଛି ନଥିଲା। ଆଉ ଏଠି ଗୋଟେ ଚଷମା ଦୋକାନ ପଡ଼ିଥିଲା, ଯେଉଁଠିକି ବହୁତ ଗର୍ଲସ ଆଉ ବଏଜ୍ଙ୍କ ପାଇଁ ଚଷମା ଥିଲା, ୱାଚ୍ ଥିଲା, ନେକଲେସ୍ ଥିଲା।
ଟୋପି ଥିଲା, ପ୍ରାୟତଃ ବହୁତ ପ୍ରକାର ଆଇଟମ୍ ଥିଲା।
ଦେନ୍ ଆଗକୁ
ଆସି ଦେଖୁ ତ ଏଇଠି ବି ହରେକ ମାଲ ଜିନିଷ 20 ଟଙ୍କା ଥିଲା, ଯେଉଁଠିକି ଭିଡ଼ ବହୁତ ଥିଲା। ଦୋକାନ ଭିତରୁ ଯାଇକି କିଛି ଜିନିଷ ଦେଖିବା ବି ପସିବୁଲ୍ ନଥିଲା, ଭିଡ଼ ବହୁତ ଥିଲା।
ତା ପାଖକୁ
ଗୋଟେ ଚୁଡ଼ି ଦୋକାନ ବି ଥିଲା, ଯେଉଁଠିକି ଚୁଡ଼ିର ରେଟ୍ ସବୁ ଫିକ୍ସ ରେଟ୍ ଥିଲା ଭାଇଙ୍କର, ବଟ୍ ଭଲ ଭଲ ଭେରାଇଟିର ଚୁଡ଼ି ରଖିଥିଲେ। ସେଠି ବି ଆମର ଭାଉଜମାନଙ୍କର ଆଉ ମାଉସୀମାନଙ୍କର ବହୁତ ଜୋରେ ଭିଡ଼ ଥିଲା। ମୋତେ ତ କିଛି ଚୁଡ଼ି ନେବାର ନଥିଲା, ତ ସେଥିପାଇଁ ଜଷ୍ଟ ଖାଲି ଦେଖିକି ଆମେ ପଳେଇ ଆସିଥିଲୁ।
ତାପରେ
ଆଗକୁ ଆସି ଦେଖୁ ତ ଗୋଟେ ପ୍ଲାଷ୍ଟିକ୍ର ଦୋକାନ ପଡ଼ିଥିଲା, ଯେଉଁଠିକି ପ୍ଲାଷ୍ଟିକ୍ ଉପରେ ଆପଣଙ୍କୁ ବହୁତ ପ୍ରକାର ଭେରାଇଟି ମିଳିଯିବ। ମାନେ ମିନ୍ସ ପ୍ଲାଷ୍ଟିକ୍ ଡବା, plastic mug, plastic tiffin, plastic ମୁରୁଜ ଡବା, ତ ପ୍ଲାଷ୍ଟିକ୍ ବସ୍ ଷ୍ଟାଣ୍ଡ, ପ୍ଲାଷ୍ଟିକ୍ର ଯେକୌଣସି ଆଇଟମ୍ ଖୋଜିଲେ ଆପଣଙ୍କୁ ଏ ଦୋକାନରେ ମିଳିଯିବ। ପ୍ଲାଷ୍ଟିକ୍ର ବହୁତ ଭଲ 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 ଜିନିଷ ଥିଲା। ତାପରେ ଟିକେ ଆଗକୁ ଆସି ଦେଖେ ତ ଫାଇବର ଉପରେ ବହୁତ ପ୍ରକାର ଡିଜାଇନ୍ ଥିଲା, ବହୁତ ପ୍ରକାର ପ୍ଲେଟ୍ ଥିଲା। ତ ସେ ପ୍ଲେଟ୍, ମୋତେ ତ ପ୍ଲେଟ୍ କିଛି ନେବାର ନଥିଲା, ତ ଖାଲି ଆମେ ଜଷ୍ଟ ଦେଖିକି ପଳେଇ ଆସିଥିଲୁ। ଦେନ୍ ତାପରେ ବହୁତ ସମୟ ବୁଲାବୁଲି କରିସାରିଲା ପରେ ମୁଁ ଏଠି ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲି। ମଉସା ଏଇଠି ବ୍ୟାଗ୍ ବିକୁଥିଲେ, ଯାହାର ପ୍ରାଇସ୍ ଥିଲା 100 ଟଙ୍କା। ବ୍ୟାଗ୍ର ସାଇଜ୍ ବହୁତ ଟିକେ ବଡ଼ ଥିଲା, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା। ଆଉ କଲର୍ ବି ବହୁତ ବହୁତ ଭେରାଇଟିର କଲର୍ ଥିଲା, ଯେଉଁଟାକି ମଉସା ଦୋକାନ ଜଷ୍ଟ ଓପନିଂ କରୁଥିଲେ, ତ ସବୁ ବ୍ୟାଗ୍ ଗୁଡ଼ାକ ଖୋଲିକି ବାହାର କରିକି ରଖୁଥିଲେ। ତ ଫାଇନାଲି ମୁଁ ସବୁ ବ୍ୟାଗ୍ ଦେଖି ସାରିଲା ପରେ ଚୁଜ୍ କଲି କରିକି ଗୋଟେ ବ୍ୟାଗ୍ ଆଣିଥିଲି। ଆମର ବ୍ଲୁ କଲର୍ର ଯେଉଁଟା ଦେଖାହେଉଛି, ସେଇ ବ୍ଲୁ କଲର୍ର ବ୍ୟାଗ୍ଟା ହିଁ ଆଣିଥିଲି। ମୋତେ ସେଇ କଲର୍ଟା ହିଁ ବେଶୀ ଭଲ ଲାଗିଥିଲା, କାରଣ ଯଦି ମସିଆ ଫସିଆ ହେବ କି ଧୂଳି ଧଳା ଲାଗିବ, ସେଇଟା ଏତେ ଜଣା ପଡ଼ିବନି। ତ ସେଥିପାଇଁ ମୋତେ ବ୍ଲୁ କଲର୍ଟା ହିଁ, ଆଉ ତାର ପ୍ରିଣ୍ଟଟା ବି ମୋତେ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ଏ ବ୍ଲୁ କଲର୍ଟା ଫାଇନାଲ୍ ଡିସାଇଡ଼୍ କରିକି ଆଣିଥିଲି, ଯାହାର ପ୍ରାଇସ୍ ମଉସା 80 ଟଙ୍କା ରଖିଥିଲେ। ଗୋଟେ ଭଲ ଜିନିଷ ଦେଖିଲି, ବାଜାଜ ଫିନସର୍ଭ ତରଫରୁ ଆପଣ ପୁରୁଣା ସାଇକେଲକୁ ଏକ୍ସଚେଞ୍ଜ କରିକି ନୂଆ ସାଇକେଲ ନେଇପାରିବେ, ସମ୍ପୂର୍ଣ୍ଣ ମାନେ ଋଣ ମୁକ୍ତ। ତ ଯେଉଁ ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ଯେଉଁଟାକି ଭଲ ଲାଗିଲା ଦେଖିକିରି, ଯେ ଆପଣ ଚାହିଁଲେ ପୁରୁଣା ସାଇକେଲକୁ ବି ଏକ୍ସଚେଞ୍ଜ କରିକି ନୂଆ ସାଇକେଲ ବି ନେଇପାରିବେ। ତାପରେ ଏଠି ଚାଲିଥିଲା କଲଚରାଲ୍ ପ୍ରୋଗ୍ରାମ୍। ତ ଆମେ ସେ ଇଭିନିଂରେ ଯେତେବେଳେ ଆସିଲୁ, ସେତେବେଳକୁ ଅଲରେଡ଼ି କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ଡ୍ୟାନ୍ସ, ସଙ୍ଗ୍ ସବୁ ମିକ୍ସ ଅଲ୍ଟରନେଟିଭରେ ଆମର ଚାଲିଥିଲା। ତ ଆମେ ସେଠି ଛିଡ଼ା ହେଇକି କିଛି ସମୟ କଲଚରାଲ୍ ପ୍ରୋଗ୍ରାମ୍ ଦେଖି ସାରିଲା ପରେ ଭୋକ ବହୁତ ଜୋରସୋରରେ ଲାଗିଥିଲା। ସେଥିପାଇଁ କ'ଣ ଖାଇବୁ ବୋଲି ଖୋଜିକି ପଳେଇଥିଲୁ ଖାଇବା ଷ୍ଟଲ୍ ଆଡ଼କୁ। ନଜରଟା ଯାଇକି ପଡ଼ିଥିଲା ଏଗ୍ କୁଲଫି ଉପରେ, ଯେଉଁଟାକି ମୁଁ କେବେ ବି ଟ୍ରାଏ କରିନଥିଲି, ଫାଷ୍ଟ ଭିଡ଼ିଓରେ ହିଁ ଦେଖିଥିଲି। ଆଉ ମୁଁ ଘରକୁ ଗଲାବେଳେ ବି ବାଟରେ ଗୋଟେ ଜାଗାରେ ବିକ୍ରି ହୁଏ, ସେଠି ବି ଦେଖିଥିଲି, ବଟ୍ ମୋତେ କେବେ ଟାଇମ୍ ହୁଏନି, ମାନେ ଆମେ ଗଲାବେଳେ, ତ ସେଥିପାଇଁ ମୁଁ ଖାଇପାରେନି କେବେ ବି। ତ ଫାଇନାଲି ଆଜି ଯେତେବେଳେ ଏଠି ଦେଖିଲି, ତ ଭାବିଲି ଏଠି ମୁଁ ଖାଇକି ଟିକେ ଟ୍ରାଏ କରି ଦେଖିବା ଏଗ୍ କୁଲଫିଟା କେମିତି ଲାଗୁଛି। ଆଉ ସତରେ ଏଗ୍ କୁଲଫିର ଟେଷ୍ଟ ବହୁତ ହି ଭଲ ଥିଲା, ଯାହାର ରେଟିଂ ମୁଁ ପୁରା 5 ଟୁ 5 ଷ୍ଟାର୍ ହିଁ ଦେବି। ମୋତେ ତ ପର୍ସନାଲି ବହୁତ ହିଁ ଭଲ ଲାଗିଲା। ଆପଣ ବି ଟ୍ରାଏ କରନ୍ତୁ। ମାନେ କିଛି ଅଏଲ୍ ନାହିଁ ନା କିଛି ନାହିଁ, ବହୁତ ହି ଭଲ।
ଏଗ୍
କୁଲଫି ଖାଇସାରିଲା ପରେ ମୁଁ ଏଗ୍ କୁଲଫିର ପ୍ରିପାରେସନ୍ଟା କେମିତି ହେଉଛି ଦେଖିଦେଲି। ତ କିଛି କରିବାର ନାହିଁ, ବାସ୍ ଗୋଟେ ମ୍ୟାଜିକ୍ ମେସିନ୍ ଆଣିବାର ଅଛି। ଆଉ ସେ ମ୍ୟାଜିକ୍ ମେସିନ୍ରେ ଆପଣଙ୍କୁ 10ଟା ମାନେ ହୋଲ୍ ମିଳିଯିବ, ଯେଉଁଥିରେ କି ଆପଣ ଅଏଲ୍ ଲଗେଇକି ଜଷ୍ଟ ମାନେ ଅଣ୍ଡାକୁ ଫଟେଇକି ପକାଇବାର ଅଛି। ଆଉ କିଛି ସମୟ ଅପେକ୍ଷା କଲା ପରେ ଏଗ୍ ବଏଲ୍ ହେଇଗଲା ପରେ ତା ଭିତରେ ଆଉ ତା ମଝିରେ ଗୋଟେ ଷ୍ଟିକ୍ ପକାଇବାର ଅଛି, କାରଣ ଆପଣଙ୍କୁ ଧରିକି ଷ୍ଟିକ୍ ସାହାଯ୍ୟରେ ହିଁ ଖାଇବାର ଅଛି। ତ ଆପଣ କିଛି ସମୟ ଅପେକ୍ଷା କଲା ପରେ ସେ ଆପେ ଆପେ ବାହାରକୁ ବାହାରିଯିବ, ଯେତେବେଳେ ଏଗ୍ଟା ବଏଲ୍ ହେଇଯିବ।
ତାପରେ
ଆପଣ କ'ଣ କରିବେ ନା, ସେ ସବୁକୁ କାଢ଼ିକି ଗୋଟେ ପ୍ଲେଟ୍ରେ ସେଥିରେ chilli sauce, tomato sauce, chaat masala, black pepper ଆଉ ବ୍ଲାକ୍ ସଲ୍ଟ ପକାଇକି ଆପଣଙ୍କୁ ସେମାନେ ଦେବେ ଖାଇବା ପାଇଁ, ଯାହାର ଟେଷ୍ଟ କି ବହୁତ ହି ବଢ଼ିଆ। ଦେନ୍ ତା ସାଇଡ଼୍ରେ ସ୍ପ୍ରିଙ୍ଗ ପଟାଟୋ ଆଉ ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ବି ଥିଲା, ବଟ୍ ମାନେ ଛଣା ଜିନିଷ ମୋର କିଛି ଖାଇବାର ନଥିଲା, ତ ସେଥିପାଇଁ ପଳେଇ ଆସିଥିଲୁ। ଆଉ କୁଲଫି ଆଇସ୍କ୍ରିମ୍ ବି ଥିଲା, ଯେଉଁଟାକି ମୋତେ ବି ଖାଇବାର ନଥିଲା। ଆଉ ଏଠି ବାରମଜା ଥିଲା, ଆଉ ମଥୁରା କେକ୍ ଆଉ କଟଲେଟ୍ ଆଉ ଲଙ୍କା ଚପ୍ ଏସବୁ ଥିଲା, ଯେଉଁଟାକି ଭାଇ ଆମର ପୋଦିନା ଚଟଣି ସହିତ ସର୍ଭ କରୁଥିଲେ ସମସ୍ତଙ୍କୁ। ଆମର ତେଜ ସଫ୍ଟି କୋନ୍ ଆଇସ୍କ୍ରିମ୍ ବି ଥିଲା, ଯେଉଁଟାକି ମୁଁ କେବେ ବି ଟ୍ରାଏ କରିନି, ଆଉ ମୋର ଆଜି ମୁଡ଼୍ ବି ନଥିଲା ଟ୍ରାଏ କରିବା ପାଇଁ, ତ ସେଥିପାଇଁ ମୁଁ ଏଇଟା ଟ୍ରାଏ କରିନଥିଲି। ଆଉ ଏଠି ଆପଣଙ୍କୁ 20 ଟଙ୍କାରେ ଭେଜ୍ ଚାଉମିନ୍ ମିଳିଯିବ। ଆପଣ ଚାହିଁଲେ 20 ଟଙ୍କାରେ ଭେଜ୍ ଚାଉମିନ୍ ଖାଇପାରିବେ। ତ ଭାଇଙ୍କ ଦୋକାନରେ କେହି ବି ଲୋକ ନଥିଲେ ବୋଲି ଭାଇ ଆମର ମନ ଦୁଃଖରେ ବସିଥିଲେ। ଏଠି ବିକ୍ରି ହେଉଥିଲା ମଟର ସୁପ୍, ଆଉ ମଟର ସୁପ୍ଟା ତ ମୋର ବହୁତ ହି ପସନ୍ଦ। ତ ମୁଁ ଯେଉଁ ମେଳାକୁ ବି ଯାଏ, ମଟର ସୁପ୍ ଯାହା ବି ହେଲେ ଥରେ ଦୁଇଥର ପିଏ। ଆଉ ଏଠି ଦୁଇ ଜଣ ମୁଁ ଆସିଲା ବେଳୁ ଲଙ୍କା ଚପ୍ ଆଉ ଆମର କଟଲେଟ୍ ଖାଇବାରେ ବ୍ୟସ୍ତ। ତ ମୋତେ ବି କହୁଥିଲେ ଖାଇବା ପାଇଁ, ବଟ୍ ମୁଁ ମନା କଲି ମୁଁ ଖାଇବିନି ବୋଲି। ଆଉ ଏଠି ମୋମୋ ବି ଥିଲା, ମୋମୋ ଷ୍ଟଲ୍ ବେଶୀ ନଥିଲା, ଗୋଟେ ହିଁ ଷ୍ଟଲ୍ ମାତ୍ର ଥିଲା। ଆଉ ଆମେ ଏତିକି ସମୟ ବୁଲାବୁଲି କରିବା ଭିତରେ ଆମର ଆଉ ଗୋଟେ ସାଙ୍ଗ ବି ଆସି ପହଞ୍ଚି ଯାଇଥିଲା।
ସେମାନେ ଲଙ୍କା ଚପ୍ ଆଉ କଟଲେଟ୍ ଖାଇବା ଭିତରେ ମୁଁ ମଟର ସୁପ୍ ଗୋଟେ ଅର୍ଡ଼ର ଦେଇଥିଲି, ଯାହାର ପ୍ରାଇସ୍ 20 ରୁପିଜ୍ ଥିଲା, ବଟ୍ ଟେଷ୍ଟ ବିଲକୁଲ ବି ଭଲ ନଥିଲା।
ପ୍ରିଭିୟସ୍ ଥର ମୁଁ ଦୁର୍ଗା ପୂଜାରେ ଯେଉଁ ଷ୍ଟଲ୍ ଗୋଟେ ପଡ଼ିଥିଲା, ସେଠି ପିଇଥିଲି, ମୋତେ ବହୁତ ହି ଟେଷ୍ଟି ଲାଗିଥିଲା। ବଟ୍ ଏଠି ଏତେ ଟେଷ୍ଟ ନଥିଲା ଭଲ। ଆଉ ଏଠି ପୋକମାନଙ୍କ ରାଜୁତି ତ କେଉଁ ରେଟ୍ରେ ଆପଣ ଦେଖିପାରୁଥିବେ, ଯେମିତିକି ଆମକୁ ହିଁ ଖାଇଯିବେ। ଏତେ ଲାଇଟିଂ କି ପୋକ ଲାଇଟିଂରେ ପୋକ ହିଁ ବେଶୀ ଦେଖାଯାଉଛନ୍ତି, ଲାଇଟ୍ଟା କମ୍ ଦେଖାଯାଉଛି। ଏଠି ମଉସା ତାଙ୍କର ପାମ୍ପଡ଼ ବସି ଛାଣୁଥାନ୍ତି ଗୋଟେ ପରେ ଗୋଟେ। ତ ଶୀତ ଦିନ ହଉ କି ଯାହା ହଉ, ଆଇସ୍କ୍ରିମ୍ର ଭେରାଇଟି ବହୁତ ପ୍ରକାରର ପଡ଼ିଥିଲା। ଏଇଠି ବି ଗୋଟେ ଆଇସ୍କ୍ରିମ୍ ପଡ଼ିଥିଲା, ଯେଉଁଟାକି ମୁଁ ଟେଷ୍ଟ ବି କରିଥିଲି। ଏ ଆଇସ୍କ୍ରିମ୍ର ଟେଷ୍ଟ ବହୁତ ଭଲ ଥିଲା। ବହୁତ କମ୍ କିନ୍ତୁ ଦେଉଥିଲେ, ବଟ୍ ଟେଷ୍ଟଟା ବହୁତ ଭଲ ଥିଲା। ଗୋଟେ ଜାଗାରେ ମଟର ସୁପ୍ ପିଇଥିଲି ତ ମୋତେ ଭଲ ଲାଗିନଥିଲା। ଦେନ୍ ମୁଁ ଭାବିଲି ଆଉ ଗୋଟେ ଜାଗାରେ ବି ମଟର ସୁପ୍ ପିଇକି ଟିକେ ଦେଖିଦେବା ଆର ଟେଷ୍ଟ କେମିତି ଅଛି। ସେଥିପାଇଁ ଆଉ ଗୋଟେ ଜାଗାରେ ବି ମଟର ସୁପ୍ ମୁଁ ଅର୍ଡ଼ର ଦେଇଥିଲି। ଆଉ ଭାଇ ପିଆଜ ଆଉ ଆମର ସେଉ ଦାନା ପକେଇକି ଛୋଟ ଛୋଟ ଦେଇଥିଲେ ପିଇବା ପାଇଁ। ଆଉ ତାପରେ ଚଷମା ଦୋକାନକୁ ଯାଇକି ମୁଁ ଚଷମା ଟିକେ ଟ୍ରାଏ କରି ଦେଖିଥିଲି ଆଣିବା ପାଇଁ। ଆକ୍ଚୁଆଲି ମୋର ଗୋଟେ ଆଣିବାର ବହୁତ ଇଚ୍ଛା ଥିଲା, ବଟ୍ ଏଠିକାର କ୍ୱାଲିଟି, ମାନେ ଚଷମାର କ୍ୱାଲିଟି ଆଉ ଭଲ ଏତେ ଖାସ୍ ନଥିଲା, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ଆସିଲାନି। ମୁଁ ସେଥିପାଇଁ ଆଣିଲିନି। ଆଉ ତାପରେ ଚଷମା ଦେଖି ସାରିଲା ପରେ ଏଠି ଦହି ଗୁପଚୁପ୍ ଗୋଟେ ପ୍ଲେଟ୍ ଅର୍ଡ଼ର ଦେଇଥିଲୁ ଖାଇବା ପାଇଁ। ଆଉ ଭାଇ ଆମର ପିଆଜ, ଧନିଆ ପତ୍ର, ସେଉ ସବୁ ପକେଇକି, ଦହି ସବୁ ପକେଇକି ବହୁତ ସୁନ୍ଦର ଭାବେ ପ୍ଲେଟ୍ଟାକୁ ସଜେଇକି ଆମକୁ ଦେଇଥିଲେ ଖାଇବା ପାଇଁ। ଆଉ ଦହି ଗୁପଚୁପ୍ ଖାଇସାରିଲା ପରେ ଯାଇଥିଲୁ ଚିକେନ୍ ପକୋଡ଼ା ପାଖକୁ, ଯେଉଁଠିକି ଭାଇଙ୍କ ପାଖରେ ଚିକେନ୍ ପକୋଡ଼ା ଆଉ ଅଣ୍ଡା ଚପ୍ ଥିଲା, ବଟ୍ ସବୁ ସରିଯାଇଥିଲା ଆଉ ଯାହା ବି ଥିଲା ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ଆମେ ଖାଇନଥିଲୁ।
ତାପରେ ଏଠି ବିକ୍ରି ହେଉଥିଲା ଚିକେନ୍ କବାବ ଷ୍ଟିକ୍।
ତ କବାବ ଷ୍ଟିକ୍ ମୋତେ ବହୁତ ପସନ୍ଦ, ବଟ୍ ମୋ ସାଙ୍ଗମାନଙ୍କୁ ପସନ୍ଦ ନୁହଁ, ତ ସେଥିପାଇଁ ଆମେ ଖାଇନଥିଲୁ। ତ ଆଜି ଯେହେତୁ ମର୍ଣ୍ଣିଂରେ ଲଞ୍ଚରେ ଚିକେନ୍ ହେଇଥିଲା କ୍ୟାଣ୍ଟିନରେ, ସେଥିପାଇଁ ବି ଆଉ ଏତେ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଇନଥିଲା, ତ ସେଥିପାଇଁ ଆଉ ଖାଇନଥିଲୁ। ଆଉ ଭାଇଙ୍କ ପାଖରେ ଚିକେନ୍ ଛଡ଼ା ଦୋସା ଅପସନ୍ ବି ଥିଲା। ଆଉ ଏଠି
ମୋର ତିନିଟା ରୁମମେଟ୍ ଏଠି ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଏନ୍ଜୟ କରୁଛନ୍ତି, ଯେଉଁଟାକି ମୁଁ ତାଙ୍କ ପଛ ଆଡ଼ୁ ଗୋଟେ ସର୍ଟ ଭିଡ଼ିଓ ନେଇଯାଇଛି, ସେମାନେ ଜାଣିନାହାନ୍ତି।
ଆଉ ତାପରେ ଏଠି ଗୋଟେ ଦୋକାନ ପଡ଼ିଥିଲା, ଯେଉଁଠିକି ଧୂପକାଠି ବହୁତ ଭେରାଇଟିର ଆଉ ବହୁତ ଫ୍ଲେଭରର ବିକ୍ରି ହେଉଥିଲା। ତା ସହିତ ଫଟୋ ବି ଥିଲା ଜଗନ୍ନାଥଙ୍କର, ରାଧାକୃଷ୍ଣଙ୍କର, ଗଣେଶଙ୍କର, ଆଉ କାଠ ମାଳି ବି ଥିଲା। କାଠ ମାଳି ସହିତ ଆମର ତୁଳସୀ ମାଳି ଆଉ ଭେରାଇଟି ଭେରାଇଟିର ମାଳି ବି ସବୁ ଥିଲା, ରୁଦ୍ରାକ୍ଷ ମାଳି, ବହୁତ ପ୍ରକାର ଜିନିଷ ସବୁ ଥିଲା ଏଠି। ଆଉ ମେନଲି ଧୂପକାଠି ଉପରେ ହିଁ ବହୁତ ପ୍ରକାର ଧୂପକାଠି ଏଠି ଭେରାଇଟିର ଥିଲା, ଯାହାର ବାସ୍ନା ବହୁତ ହି ଭଲ ଥିଲା, ପ୍ରାଇସ୍ ବି ଭଲ ଥିଲା।
ତାପରେ
ଫାଇନାଲି ବୁଲି ବୁଲି ଆସି ସାରିଲା ପରେ ଟିକେ ଆଇସ୍କ୍ରିମ୍ ବି ଏଠି ଖାଇଥିଲୁ। ଆଉ ଆଇସ୍କ୍ରିମ୍ ଏତେ ଥଣ୍ଡା ଥିଲା ଯେ ମୋ ଦାନ୍ତ କ'ଣ ହେଇଯାଉଥିଲା, ତ ମୋତେ ବହୁତ ହି ପେନ୍ ହେଉଥିଲା ଦାନ୍ତ। ଦାନ୍ତ ଯାହା ହେଲେ ହଉ ପଛେ ଆଇସ୍କ୍ରିମ୍ଟାକୁ ଖାଇକି ଏନ୍ଜୟ କରିଦେଇକି ଆମେ ପୁଣି ପଳେଇଥିଲୁ ଟିକେ ଏଗ୍ କୁଲଫି ପାଖକୁ।
ମୋ ଦୁଇଟା ସାଙ୍ଗଙ୍କୁ ବି
ଏଗ୍ କୁଲଫି ଖାଇବାର ଥିଲା, କାରଣ ମୁଁ ତାଙ୍କୁ ରିଭ୍ୟୁଟା ବହୁତ ଭଲ ଦେଇଥିଲି। ମୁଁ ତାଙ୍କୁ କହିଥିଲି କି ଏଗ୍ କୁଲଫିଟା ବହୁତ ଭଲ ଲାଗୁଛି, ଚାଲ ଯିବା ଖାଇବ ଆଉ ଥରେ ତମେ ଦୁଇ ଜଣ। ତ ତାଙ୍କ ଦୁଇ ଜଣଙ୍କୁ ନେଇକି ଯାଇଥିଲି ଏଗ୍ କୁଲଫି ଖାଇବା ପାଇଁ।
ସେମାନେ ଦୁଇ ଜଣ ଏଗ୍ କୁଲଫି ଖାଇକି ସେମାନଙ୍କୁ ବି ବହୁତ ଭଲ ଲାଗିଥିଲା।
ତ ଫାଇନାଲି ଯାହା କିଣିବାର ଥିଲା କିଣାକିଣି କରିସାରିଲା ପରେ ଏଠି ଲୋକଙ୍କ ଗହଳି ଦେଖିକି ଆମେ ଯାଇଥିଲୁ ଟିକେ ଦେଖିବା ପାଇଁ ସେଠି କ'ଣ ଚାଲିଛି ବୋଲି। ତ ସେଠି ଯାଇକି ଦେଖୁ ତ ସେଇ ଲଟେରୀ ସିଷ୍ଟମ୍। ତ ଆପଣ ଏଠି ବି ସେଇ ଲଟେରୀ, ଲକି ଲଟେରୀ ଚାଲିଛି, ଆପଣ ଲଟେରୀରେ ଯାହା ଜିତିପାରିବେ। ତ ଦେଖିଦେଇକି ଆମେ ପଳେଇ ଆସିଥିଲୁ। ଭାଇ ଆମର ହ୍ୟାଣ୍ଡମେଡ଼୍ ଜିନିଷ ସବୁ କ'ଣ ବିକୁଥିଲେ, ଆମର ତେଲ ଆଉ ବୁନ୍ଦି, ଚିପ୍ସ, ଚୁଡ଼ା ଭଜା, କଖାରୁ, କିଛି ଛତୁଆ ପାଉଡ଼ର ଆଉ ଆମର ଖାସ୍ତା ଗଜା, ଏମିତି ବି ବହୁତ ଭେରାଇଟିର ଜିନିଷ ସବୁ ରଖିଥିଲେ ତାଙ୍କ ପାଖରେ ବିକ୍ରି ପାଇଁ, ଯେଉଁଟାକି ହ୍ୟାଣ୍ଡମେଡ଼୍, ସେ ନିଜେ ତିଆରି କରିକି ଆଣିକି ବିକୁଥିଲେ।
ତାପରେ ଟିକେ ଆଗକୁ ଆସି ଦେଖେ ତ ଏଠି ବିକ୍ରି ହେଉଥିଲା
ଟଙ୍କିକିଆ ବରା, ଆଳୁଚପ, ଡାଲି ବରା ଆଉ ତା ସାଙ୍ଗକୁ ପୁଦିନା ଚଟଣି। ତା ସହିତ ଭାଇଙ୍କ ପାଖରେ ଚାଉମିନ ଆଉ ଲଙ୍କା ଚପର ଅପସନ୍ ବି ଥିଲା, ଯେଉଁଟାକି ଭାଇ ଆମର ଛାଣୁଥିଲେ।
ତ ମେଳା ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ ବୁଲାବୁଲି କରିବା ଭିତରେ ଆପଣଙ୍କୁ ଗୋଟେ କଥା କହିବା ପାଇଁ ହିଁ ବିଲକୁଲ ଭୁଲି ଯାଇଛି, ଆଉ ସେଇଟା ହେଉଛି ମେଳାର ନାଁ। ତ ମେଳାର ନାଁ ହେଉଛି ଉତ୍ତରା ମେଳା। ତ ମେଳାକୁ ଆସି ସାରିଲା ପରେ ହିଁ ମୁଁ ଜାଣିଲି ଯେ ମେଳାର ନାଁ ହେଉଛି ଉତ୍ତରା ମେଳା।
ମେଳା ବୁଲାବୁଲି କରିସାରିବା ପରେ ଲାଷ୍ଟ ଗୋଟେ ଚାଟ୍ ଅର୍ଡ଼ର ଦେଇଥିଲୁ, ଆଉ ଚାଟ୍ ଖାଇ ଦେଇକି ଆମେ ରୁମ୍କୁ ପଳେଇ ଆସିଥିଲୁ। ତ ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।